ସମ୍ୱଲପୁର ବିଶ୍ଵବିଦ୍ୟାଳୟ ବ୍ରହ୍ମପୁତ୍ର ହଷ୍ଟେଲ୍‌ରେ ଛାତ୍ରଙ୍କର ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ବୁର୍ଲା ପୋଲିସ୍। ମୃତ ଛାତ୍ର ସମ୍ୱଲପୁର ବିଶ୍ଵବିଦ୍ୟାଳୟ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷର ସୁରଜ କୁଜୁର। ତାଙ୍କ ଘର ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ବୁର୍ଲା ପୋଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଏ ଘଟଣାର ତଦନ୍ତ କରୁଛି। ହଷ୍ଟେଲର 52 ନମ୍ବର ରୁମ୍ରେ ସେ ଏକୁଟିଆ ରହୁଥିଲେ। ଗତକାଲି ରାତିରେ କବାଟ ନ ଖୋଲିବାରୁ ସନ୍ଦେହ ବଢ଼ିଥିଲା। କିଛି ସହପାଠୀ ଝରକାରେ ଚଢ଼ି ଦେଖିଥିଲେ ସୁରଜ ବେକରେ ରସି ଲଗାଇ ଝୁଲିଥିବାର। ଖବର ପାଇ ପୋଲିସ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ଏବେ ତଦନ୍ତ କରୁଛି। ସମ୍ୱଲପୁର ବିଶ୍ଵବିଦ୍ୟାଳୟ ବ୍ରହ୍ମପୁତ୍ର ହଷ୍ଟେଲ୍‌ରେ ଛାତ୍ରଙ୍କର ଆତ୍ମହତ୍ୟା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ବୁର୍ଲା ପୋଲିସ୍। କିନ୍ତୁ ମୃତ୍ୟୁ ପଛରେ କ'ଣ କାରଣ ରହିଛି ବା ଆତ୍ମହତ୍ୟା ସେ କାହିଁକି କଲେ ଏଭଳି ଭାବେ, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୃତ ଛାତ୍ର ସମ୍ୱଲପୁର ବିଶ୍ଵବିଦ୍ୟାଳୟ ଅର୍ଥନୀତି ବିଭାଗ ଦ୍ୱିତୀୟ ବର୍ଷରେ ଇଏ ଛାତ୍ର ରହିଥିଲେ ସୁରଜ କୁଜୁର। ତାଙ୍କ ଘର ଯାହା ସୂଚନା ରହିଛି ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରେ ବୋଲି। ଘଟଣାସ୍ଥଳରେ ବୁର୍ଲା ପୋଲିସ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ କରାଯାଉଛି ଯେ କ'ଣ ଏଭଳି କାରଣ ରହିଥିଲା ଯେ ଜଣେ ଛାତ୍ର ଏଭଳି ଭାବେ ଆତ୍ମହତ୍ୟା କଲେ, କିଛି ପ୍ରେସର ରହିଥିଲା, ଡିପ୍ରେସନରେ ରହିଥିଲେ କି, ସେ ସବୁକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମ୍ୱଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଗଲେଣି, ଗୁଣମଣି ବିଶ୍ୱାଳ ରହୁଛନ୍ତି। ଗୁଣମଣି, ସହପାଠୀଙ୍କ କଥା କୁହନ୍ତୁ ବା ହଷ୍ଟେଲରେ ଯେଉଁମାନେ ମଧ୍ୟ ରହୁଛନ୍ତି ତାଙ୍କ ସାଙ୍ଗସାଥି କିଛି ବି ସୂଚନା ଦେଉଛନ୍ତି ବା ପ୍ରତିକ୍ରିୟା ଦେଲେଣି, କାରଣ କ'ଣ ରହିଥିଲା, କାହିଁକି ଏ ଛାତ୍ର ଜଣକ ଏଭଳି ପଦକ୍ଷେପ ନେଇଛନ୍ତି, ଆତ୍ମହତ୍ୟା କଲେ, ସେ ସବୁକୁ ନେଇ କ'ଣ ସୂଚନା ରହୁଛି? ପୋଲିସର ପ୍ରାଥମିକ ତଦନ୍ତ କେତେ ଦୂର ଗଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପରିବାର ସଦସ୍ୟଙ୍କର କହିବା ହିସାବରେ ଶେଷ ଥର ପାଇଁ ତାଙ୍କ ଭଉଣୀ ସହିତ ସେ କଥା ହେଇଥିଲେ ଏବଂ ମୋବାଇଲ ଠିକଠାକ ଚାଲୁନଥିବା କଥା ସେ ଉଲ୍ଲେଖ କରିଥିଲେ, ଯାହା ତାଙ୍କ ପରିବାର ସଦସ୍ୟ ଏଠି ପ୍ରତିକ୍ରିୟା ଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ତମାମ ଘଟଣା ଭିତରେ ଦେଖନ୍ତୁ, ଗୋଟେ ପ୍ରକାର ଏକ୍ଜାମ ଥିଲା, ଏକ୍ଜାମ ପରଦିନ ଥିଲା, ଗତକାଲି ଗୋଟେ ଦିନ ଏକ୍ଜାମ ନଥିଲା, ଆଜି ଶେଷ ଏକ୍ଜାମ ଥିଲା। ଯେହେତୁ ସେ ବ୍ରହ୍ମପୁତ୍ର ହଷ୍ଟେଲର 52 ନମ୍ବର କୋଠରୀରେ ରହୁଥିଲେ ବା 52 ନମ୍ବର ରୁମ୍ରେ ରହୁଥିଲେ, ଏହା ସହିତ ଆଜି ଶେଷ ଏକ୍ଜାମ ରହିଥିଲା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗତକାଲି ଏକ୍ଜାମ ନଥିଲା, ଏକ୍ଜାମ ନଥିବା ଯୋଗୁଁ ସେ ରୁମ୍ରେ ଥିଲେ। ଦ୍ୱିପହରେ ଯେତେବେଳେ ଖାଇବା ସମୟ ହେଲା, ତାଙ୍କର ସହପାଠୀ ତାଙ୍କୁ ଖାଇବା ପାଇଁ ଯେତେବେଳେ ଡାକିଥିଲେ ବା କବାଟ ବାଡ଼େଇଥିଲେ, ସେ ଶୁଣି ନଥିଲେ। ତ ସହପାଠୀ ଭାବିଥିଲେ ଯେ କୌଣସି ମତେ ତାଙ୍କୁ ନିଦ ଆସିଥିବ ବା ସେ ଶୋଇଥିବେ, ଏହା ଭାବିକି ଫର୍ଦର ଆଉ ଡିଷ୍ଟର୍ବ କରିନଥିଲେ। କିନ୍ତୁ ରାତିରେ ପୁଣି ଯେତେବେଳେ ଖାଇବାକୁ ଡାକିଲେ, ପୁଣି ସେମିତି କବାଟ ପଛପଟୁ ଲକ୍ ହେଇକି ଥିଲା ଭିତର ପଟୁ, କିନ୍ତୁ କବାଟ ନ ଖୋଲିବାରୁ ତାଙ୍କର ସହପାଠୀମାନେ ପୁଣି ଝରକା ଫାଙ୍କ ଦେଇ ଯେତେବେଳେ ଦେଖିଥିଲେ, ସେ ରସି ଲଗେଇବା ଦଉଡ଼ି ଲଗେଇ ଆତ୍ମହତ୍ୟା କରିଛନ୍ତି। ଇଏ ତମାମ ଘଟଣା ଭିତରେ କୋଉଠି ନା କୋଉଠି ଇଏ ଏକ୍ଜାମ ବା ମାନସିକ ଚାପ ବା ଅନ୍ୟ କୌଣସି କାହା ସହିତ ଝଗଡ଼ା, ଏ ତମାମ ଦିଗକୁ ତ ପୋଲିସ ଚିନ୍ତା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଘଟଣାସ୍ଥଳରୁ କୌଣସି ସୁଇସାଇଡାଲ ନୋଟ୍ ଜବତ ହେଇନାହିଁ ବା କୌଣସି ଶେଷ ମେସେଜ କାହା ପ୍ରତି ତାଙ୍କର ନାହିଁ। ଏ ତମାମ ଘଟଣାରେ ପୋଲିସ ପାଇଁ ମଧ୍ୟ ଟିକେ ଅଡ଼ୁଆ ବଢ଼ୁଛି ଏଇଥିପାଇଁ ଯେ ପୋଲିସ କେମିତି ଏ ଘଟଣାର ରହସ୍ୟ ଉନ୍ମୋଚନ କରିବ, କାହିଁକିନା ଜଣେ ଛାତ୍ର ହଷ୍ଟେଲ କ୍ୟାମ୍ପସରେ ସମ୍ୱଲପୁର ବିଶ୍ୱବିଦ୍ୟାଳୟର ସୁଇସାଇଡ୍ କରିବା ଏବଂ କୌଣସି ପ୍ରକାର ବାର୍ତ୍ତା ନ ଛାଡ଼ିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କୁ ମାନସିକ ସ୍ତରରେ ସେ ଅନେକ ମାତ୍ରାରେ ଭାଙ୍ଗି ପଡ଼ିଥିଲେ। ଯେ କ'ଣ ସେ ପ୍ରକୃତ ଘଟଣା ଥିଲା ତାହା ତ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରିବାର ଲୋକଙ୍କର ମଧ୍ୟ ସେମିତି ଖାସ୍ କିଛି ଅଭିଯୋଗ ବି ନାହିଁ। କଥା ହେଉଛି ଯେ ଶେଷ ଥର ପାଇଁ କଥା ହେଇଥିଲେ, ମୋବାଇଲ ଚାଲୁନଥିବା କଥା ସେ ଉଲ୍ଲେଖ କରିଥିଲେ ତାଙ୍କ ଭଉଣୀକୁ। କିନ୍ତୁ କଥା ହେଉଛି ଇଏ ତମାମ ଘଟଣା ଭିତରେ ଆତ୍ମହତ୍ୟାକୁ କାହିଁକି ବାଛିଲେ, କାହିଁକିନା ଏକ୍ଜାମ ଅଲରେଡ଼ି ଯେଉଁ ତୃତୀୟ ସେମିଷ୍ଟାର, ଦ୍ୱିତୀୟ ବର୍ଷରେ ଚାରିଟା ସେମିଷ୍ଟାର ହେବା କଥା, କିନ୍ତୁ 3 ନମ୍ବର ସେମିଷ୍ଟାରର ଏକ୍ଜାମ ଦେଉଥିଲେ। ଏକ୍ଜାମ ଦେଲା ଭିତରେ ଆପଣ ଦେଖିଥିବେ ଯେ ଆଉ ଗୋଟେ ହିଁ ଏକ୍ଜାମ ବାକି ଥିଲା। ଯଦି ପରୀକ୍ଷା ଚାପ ହେଇଥାନ୍ତା ତେବେ ଆଗରୁ ଏଭଳିଆ କିଛି ପଦକ୍ଷେପ ନେଇଥାନ୍ତେ ବା ପରିବାର ଲୋକଙ୍କୁ ଜଣେଇଥାନ୍ତେ ବା ସାଙ୍ଗସାଥୀଙ୍କୁ ଏ ବାବଦରେ ଅବଗତ କରାଇଥାନ୍ତେ। କିନ୍ତୁ ସେମିତି କିଛି ଲାଗୁନାହିଁ, ଅଲଗା କିଛି ଦିଗ ରହୁଛି କି ୟା ଉପରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ଓକେ ଗୁଣମଣି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମ୍ୱଲପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ଖବରକୁ ନେଇ ସବିଶେଷ ସୂଚନା ରଖୁଥିଲେ।